ଓବିସି ଭାଇ ବହେନମାନଙ୍କର ହକ୍ ଅଧିକାରର ସୁରକ୍ଷା, ଶିକ୍ଷା, ଚାକିରି, ରାଜନୀତିରେ ସଂଖ୍ୟା ଅନୁସାରେ ସମାନ ସଂରକ୍ଷଣର ସୁବିଧା ଦାବିଗୁଡ଼ାକେ ନେଇକରି 26 ନଭେମ୍ବର ସମ୍ବିଧାନ ଦିବସନୁ ଝାରସୁଗୁଡ଼ାର ରାମଚଣ୍ଡୀ ମନ୍ଦିରନୁ ଆରମ୍ଭ ହେଇଥିବା ଓବିସି ଜନଜାଗରଣ ଯାତ୍ରା ରଥ ଇ ଭିତରେ ସମ୍ବଲପୁରର ଦେବଗଡ଼, ରେଢ଼ାଖୋଲ ହେଇକରି ବୌଦ୍ଧ ଜିଲ୍ଲା ଆର୍ ଆଜି ସୋନପୁର ଜିଲ୍ଲା ପରିକ୍ରମା କରୁଛେ। ବୌଦ୍ଧ ଜିଲ୍ଲାର ଜହ୍ନାପଙ୍ଗ କଲେଜ ଆର୍ ବାଉଁଶୁଣୀ କଲେଜରେ ଛାତ୍ରଛାତ୍ରୀମାନଙ୍କର ଭିତରେ ଚେତନା ଜାଗ୍ରତ ଲାଗି ଓବିସି ମଞ୍ଚ ସଭା ଅନୁଷ୍ଠିତ କରିଛି। ହେନ୍ତା ସାହାଜବାହାଲନେ ଛାତ୍ର ତଥା ସାଧାରଣ ଲୋକମାନେ ଓବିସି ରଥକେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍। ମନମୁଣ୍ଡାନେ କଲଶ ଯାତ୍ରାର ଆୟୋଜନ କରାହେଇଥିଲା। ଫଲସାଗୁଡ଼ା ଆର୍ କଣ୍ଟାମାଲନେ ସଭା ପରେ କଣ୍ଟାମାଲନେ ଜନଜାଗରଣ ଯାତ୍ରାର ସହଯାତ୍ରୀମାନେ ରାତ୍ରି ଯାପନ କରିଥିଲେ। ଏସବୁ ଜାଗାନେ ସଭା ସମିତି ଓବିସି ମଞ୍ଚର ରାଜ୍ୟ ସଭାପତି ଶଙ୍କର ପାତ୍ର, ସମ୍ପାଦକ ସୁଭାଷ ନାୟକ, କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳଙ୍କର ସାଙ୍ଗେ ସ୍ଥାନୀୟ ଓବିସି ନେତା ତଥା ସଂଗଠନ ମାନେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ବୌଦ୍ଧ ଜିଲ୍ଲା ଓବିସି ମଞ୍ଚର ସଂଯୋଜକ ସରୋଜ ପ୍ରଧାନ ଜିଲ୍ଲାଥି କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ। ବୌଦ୍ଧ ଜିଲ୍ଲା ଛାଡ଼ିଲା ପରେ ଜନଜାଗରଣ ରଥଯାତ୍ରା ପ୍ରବେଶ କରିଥିଲା ସୋନପୁର ଜିଲ୍ଲାନେ। ସୋନପୁରର ବୀର ମହାରାଜପୁର, ଉଲୁଣ୍ଡା ହେଇକରି ରଥ ଏଖେନ୍ ପରିକ୍ରମା କରୁଛେ ତରଭା ଅଞ୍ଚଳ ଥି। ଓବିସି ରଥର ପଶ୍ଚିମାଞ୍ଚଳର 10ଟି ଜିଲ୍ଲାନେ ପରିକ୍ରମା କରବାର ପ୍ରାଥମିକ ଯୋଜନା ଅଛି। ରାଜ୍ୟ ସଭାପତି ଶଙ୍କର ପାତ୍ର, ରାଜ୍ୟ ସମ୍ପାଦକ ସୁଭାଷ ନାୟକ ସମଗ୍ର ପଶ୍ଚିମ ଓଡ଼ିଶା ଇ ରଥ ସାଙ୍ଗେ ବୁଲିକିରି ଜନସଂଖ୍ୟାର 50 ଭାଗନୁ ଅଧକା ଥିବା ଓବିସି ଜନଗଣକେ ସଂଗଠିତ କରୁଛନ୍।
ଭାରତୀୟ ସମ୍ବିଧାନ ଜିନ୍ଦାବାଦ! ଭାରତୀୟ ସମ୍ବିଧାନ ଜିନ୍ଦାବାଦ! ଓବିସି ଏକତା ଜିନ୍ଦାବାଦ!
ଦାବି ସମ୍ପତ୍ତିରେ ସଂରକ୍ଷଣ ଆମର ଦାବି।
ଆମର ଦାବି, ଆମର ଦାବି।
ସତ୍ତାରେ ସଂରକ୍ଷଣ ଆମର ଦାବି।
ଆମର ଦାବି, ଆମର ଦାବି।
ସତ୍ତାରେ ସଂରକ୍ଷଣ ଆମର ଦାବି।
ଆମର ଦାବି, ଆମର ଦାବି।
ସବୁଠି ସଂରକ୍ଷଣ ଆମର ଦାବି।
ଆମର ଦାବି।
ସେମିତି ହଇରାଣ କରିବ ମତେ ମେରିଟ୍ ସେଇଟା ନୁହେଁ। ସୁପ୍ରିମକୋର୍ଟ କହିଲେ ଯେ ମେରିଟ୍ ତିନୋଟି ଜିନିଷ ଉପରେ ପର୍ଯ୍ୟବେସିତ, ତିନୋଟି ପି। ଗୋଟିଏ ହେଲା ପରସିଷ୍ଟେନ୍ସ। ଆପଣମାନଙ୍କର ପରସିଷ୍ଟେନ୍ସ, ଅଧ୍ୟବସାୟ। କେତେ ପରିଶ୍ରମ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି ଛୁଆମାନେ, କେତେ ପରିଶ୍ରମ କରିବା କଥା। ମତେ ଯଦି ପଚାରିବ, 24 ଘଣ୍ଟାରୁ 24 ଘଣ୍ଟା ପରିଶ୍ରମ। ଏବେ ତମର ପ୍ରଶ୍ନ ହବ, ତାହେଲେ ଆମେ ଖାଇବୁ କେତେବେଳେ, ଶୋଇବୁ କେତେବେଳେ?